ହାଏ ଫ୍ରେଣ୍ଡସ୍, ଓଡ଼ିଆ ବୟ ଚ୍ୟାନେଲକୁ ସ୍ୱାଗତ କରୁଛି। ମୁଁ ମଧୁସ୍ମିତା। ତ ଆଜି ଆସନ୍ତୁ ଦେଖିବା କ'ଣ ସବୁ ଚାଲିଛି। ଆକ୍ଚୁଆଲି ମୁଁ ଆଜି ଟିକେ ବେଶୀ କଥା ହେଇପାରିବିନି, କାରଣ ମୋର ଟିକେ ଥଣ୍ଡାରୁ ତଣ୍ଟିଟା ଦରଜ ଅଛି। ତ ଆସ ଦେଖିବା କ'ଣ ସବୁ ଚାଲିଛି। ଆକ୍ଚୁଆଲି ମୁଁ ଟିକେ ପୁଅର କ'ଣ କରେ ନା, ପାଣିଟା ଗରମ କରିକି ତା ଦେହରେ ତା'ର ଯେଉଁ ପାଟି ପୋଛିବା ପାଇଁ ଯେଉଁ କପଡ଼ାଟା, ସେଇଟା ପକାଇନିଏ। ତ ତା ଦେହରେ ମୁଁ ପାଟି ପୋଛେ, ତ ମୋତେ ଭଲ ଲାଗେ, କାରଣ ସଫା କପଡ଼ା ମୁଁ ନେଲି, ଗୋଟେ ରୁମାଲ ପୁରା ନେଇଯାଏ। ହଁ, ତାକୁ କ'ଣ କରେ ନା, ଗରମ ପାଣି ପକାଇଦିଏ, ତ ଟିକେ ବି ଭଲ ଲାଗେ। କାରଣ ଆଉ କିଛି ଏମିତି କପଡ଼ା ଆଡ଼ୁ ୟୁଜ୍ କରିବା ପାଇଁ ଗୋଟେ କପଡ଼ା କରିଦେଲେ ତ ତାକୁ ସେଇଟା ଟିକେ ସୁବିଧା ହେବ। କାରଣ ଆମେ ତ ତାକୁ ଡେଲି ଗରମ ପାଣିରେ ପକାଇବା ନା, 10-15 ମିନିଟ୍, ତାପରେ ସଫା କରି ଶୁଖା ହୁଏ। ତାପରେ କ'ଣ କରେ ନା, ମୁଁ ତାକୁ ଟିକେ ପାଣି ପିଆଇକି ତୁଳସୀ ପତ୍ର, ମହୁ, ଅଦା ଆକୁ ମିଶେଇକି ଦିଏ। ଅଦା ଆଉ ତୁଳସୀ ପତ୍ର ଭଲସେ ଛେଚିନିଏ, ତା ଦେହରେ ଟିକେ ମହୁ ଗୋଳେଇ ଦିଏ ନା, ତାକୁ ଦିଏ। ଗୋଟେ ଚାମଚ ଭଳି ହେବ ତାକୁ ଦିଏ। ଡେଲି ଦେଲେ କ'ଣ ନା ଟିକେ ପିଲା ପାଇଁ ଟିକେ ଭଲ ରୁହେ ଦେହଟା। ତା ଭିତରେ ଏପଟେ ମୋର ସବୁ ରୋଷେଇର କାମ ସରିଯାଇଥାଏ, ଆପଣ ଦେଖିପାରୁଥିବେ। ଆଉ ତାପରେ ଆଜି ଟିକେ ପ୍ଲାନିଂ ଥିଲା କ'ଣ ନା ବ୍ୟାଙ୍କ ଯିବାର। ହଁ, ତ ବ୍ୟାଙ୍କଟା ହେଉଛି ଆମର ଖଣ୍ଡଗିରିରେ। ତ ଆମେ ଯାଇଥିଲୁ ଟିକେ ଖଣ୍ଡଗିରି ଯାଇଥିଲୁ ବ୍ୟାଙ୍କକୁ। ତ ବ୍ୟାଙ୍କରୁ ଗଲାବେଳେ ତ ଦେଖିଲୁ ଖଣ୍ଡଗିରି ମେଳା ଚାଲିଛି। ତ ଭାବିଲୁ ଟିକେ ବୁଲି ଦେଇକି ଯିବା ପାଇଁ। ତ ବୁଲିକି ଆସି ହେଲାନି। ସେଇ ରୋଡ଼ ସାଇଡ଼୍ରେ ଗୋଟେ ପାଖରେ ପ୍ରିନ୍ସୁର ଗୋଟେ ଭଲ, ପ୍ରିନ୍ସୁ ପାଇଁ ଗୋଟେ ବଢ଼ିଆ ବେଲୁନଟେ ଆଣିଥିଲୁ ରେଡ଼୍ କଲର୍ର। ତ ଦେଖିବେ ପ୍ରିନ୍ସୁ କେବେ ଖେଳିଲା ବେଳେ ମୁଁ ସୁଟ୍ କରିକି ଆପଣଙ୍କୁ ଦେଖେଇବି। ଆଉ ତାପରେ ମୋତେ ଗୋଟେ ଏମିତି ଯାଉଥିଲି ତ ଗୋଟେ ଦୋକାନରେ ଗୋଟେ ଭଲ ଚାବି ରିଙ୍ଗ